ଦର୍ଶକ ବନ୍ଧୁ, ମଣିଷ ଏବେ ଆଧୁନିକତାରେ ଜିଇଁବାକୁ ଚାହୁଁଛି। ଯାହା ପାଖରେ ବୁଦ୍ଧି ଓ ଟଙ୍କା ଅଛି, ସେ ନିଜ ହିସାବରେ ବଞ୍ଚିବାକୁ ଚେଷ୍ଟା କରୁଛି। ଏହାର ଅନେକ ଉଦାହରଣ ମଧ୍ୟ ରହିଛି। ଆମେ ସାଧାରଣରେ ବୁଝିଥାଉ ଯେ ଘର ତିଆରି କରିବା ପାଇଁ ଚାରିକାନ୍ଥରେ ରଡ୍, ବାଲି, ସିମେଣ୍ଟ, ଚିପ୍ସ ବ୍ୟବହାର କରାଯାଇଥାଏ। ଏମିତିକି ରଙ୍ଗର ମଧ୍ୟ ବ୍ୟବହାର କରାଯାଇଥାଏ। କିନ୍ତୁ ଆଧୁନିକତା ଯୁଗରେ ମଣିଷ ଅନେକ କିଛି ପରିବର୍ତ୍ତନ ଆଣିଛି। ମଣିଷ ନିଜର ବୁଦ୍ଧି ପ୍ରୟୋଗ କରି ଇଣ୍ଟେରିୟର ଡିଜାଇନ୍ ପାଖରୁ ଆରମ୍ଭ କରି କେତେ କ'ଣ କାରୁକାର୍ଯ୍ୟ କରୁଛନ୍ତି, ଘରକୁ ସଜାଉଛନ୍ତି। ଅର୍ଥାତ୍ ଯାହାକୁ ଯେମିତି ପସନ୍ଦ ସେମିତି ଘର ତିଆରି କରୁଛି। ଆପଣ ଥରେ ଭାବିଲେ, ଯଦି ଆପଣ ଘରଟିକୁ ଏତେ ସୁନ୍ଦର କରି ତିଆରି କଲେ, ତାହେଲେ ଘରର ଗେଟ୍ କିପରି କରିବେ? କୁହାଯାଏ ଗାଁ ପରିମଳ ଧୋବା ତୁଠରୁ। ତେଣୁ ଯିଏ ଯେମିତି ତାହା ତାଙ୍କ ଘର ଦ୍ୱାରରୁ ଜଣାପଡ଼େ। ଏବେ ଆପଣ ଭାବନ୍ତୁ, ଆପଣ ଯଦି ଘରର ଗେଟ୍ ତିଆରି କରିବେ, ତାହେଲେ କେମିତି ତିଆରି କରିବେ? ବିଭିନ୍ନ ଡିଜାଇନ୍ ଆପଣଙ୍କ ମନକୁ ଆସୁଥିବ, ଯେମିତି ଆଲୁମିନିୟମ ବା ଲୁହା ଛଡ଼ରେ ଟିକିଏ ଡିଜାଇନ୍ ହୋଇଥିବ, କୋଣାର୍କ ଭଳି କଳାକୃତି ଥିବ ଇତ୍ୟାଦି, ଏମିତି ଅନେକ। ଏହା ବିଭିନ୍ନ ଧର୍ମ ଅନୁଯାୟୀ ମଧ୍ୟ ଅଲଗା ଅଲଗା ହୁଏ। ଆଉ ରଙ୍ଗ ମାରିଦେଲେ ଗେଟ୍ ହୋଇଯିବ ନା ଆଉ କିଛି ଭାବିପାରୁଛନ୍ତି? ଏବେ କିନ୍ତୁ ଦେଖନ୍ତୁ ଏଇ ଭିଡ଼ିଓଟିକୁ। କାର୍ଟି ପଛ ଆଡ଼କୁ ଟଣା ହେଉଛି। ଆପଣ ଭାବୁଥିବେ କାର୍ଟି ବ୍ୟାକ୍ ଗିୟର ପକାଇ ଗଡ଼ୁଛି, କିନ୍ତୁ ନା, ଏହା ଗୋଟିଏ ଗେଟ୍ ସହିତ ସଂଯୋଗ ହୋଇଛି। ଦେଖନ୍ତୁ କିଭଳି ଗେଟ୍ଟି ଖୋଲୁଛି ଆଉ କାର୍ର ଡୋର୍ ଖୋଲି ଜଣେ ବାହାରକୁ ବାହାରୁଛନ୍ତି। ଦେଖିଲେ ତ ଏହି ନିଆରା ଗେଟ୍? ଏହି ଭିଡ଼ିଓକୁ ଟ୍ୱିଟ୍ କରିଛନ୍ତି ମହିନ୍ଦ୍ରା କମ୍ପାନୀର ପ୍ରତିଷ୍ଠାତା ଆନନ୍ଦ ମହିନ୍ଦ୍ରା ଏବଂ ସେୟାର ମଧ୍ୟ କରିଛନ୍ତି।